ଆମେ ବେଗୁନିଆ ପଡାର ମର୍ଦକୋର୍ଟ ଜିପିରେ ଗୋଟିଏ ନାଳରେ ୪ ଗୋଟି ଚେକଡ୍ୟାମ ନିର୍ମାଣ କରିଅଛୁ। ଆମର ପ୍ରଥମେ ତ ଯେଉଁ ନଳାରେ ପାଣି ଆସିକି ଜମି କ୍ଷୟ କରୁଥିଲା ଏବଂ ବର୍ଷାଦିନେ ବହୁତ ମାତ୍ରାରେ ପାଣି ଆସୁଥିଲା, କିନ୍ତୁ ସେ ପାଣିର କୌଣସି ଉପଯୋଗ ହୋଇପାରୁନଥିଲା। ପାଣି ଆସୁଥିଲା, ସେ ନାଳରେ ତଳକୁ ତଳ ହୋଇ ନଦୀରେ ମିଶି ଯାଉଥିଲା। ଅଧିକ ମାତ୍ରାରେ ପାଣି ଆସିବା ଫଳରେ ନାଳର ଦୁଇ ସାଇଡ଼ର ହୁଡ଼ା ଭାଙ୍ଗିକି ଜମି ଭିତରକୁ ପାଣି ପ୍ରବେଶ କରୁଥିଲା, ଫଳରେ ଚାଷୀମାନଙ୍କର ବହୁତ କ୍ଷତି ହେଉଥିଲା। ଆମେ ସେଠି ଚେକଡ୍ୟାମ ନିର୍ମାଣ କଲୁ। ଚେକଡ୍ୟାମ ବା ଡାଇଭର୍ସନ ୱେୟାରର କାମ ଏଇଆ ଥିଲା, ସେ ନାଳରେ ଆସୁଥିବା ପାଣିକୁ ଆମେ ବନ୍ଧ ବାନ୍ଧିକି ତାକୁ ଅଟକେଇକି ରଖିବା ଏବଂ ତା'ର ସଦୁପଯୋଗ କରିକି ଚାଷୀମାନଙ୍କର ଜମିକୁ ତାକୁ ମାନେ ପାଣିଟାକୁ ଜମିକୁ ମୁହାଁଇବା ଫଳରେ ଚାଷୀମାନଙ୍କର ଯେଉଁ ମରୁଡ଼ି ସମସ୍ୟା ଦେଖାଯାଉଥିଲା, ସେଇଟାରୁ ସେମାନେ କିଛି ମାତ୍ରାରେ ଉପକାର ପାଇବେ ଏବଂ ପାଣିର କଷ୍ଟ ସେମାନଙ୍କର ଦୂର ହେବ। ଆମେ ମାନେ ମେସିନାରୀ ଚେକଡ୍ୟାମ ବା ଡାଇଭର୍ସନ ୱେୟାର ନିର୍ମାଣ କରିଥିଲୁ। ଆମର ଚେକଡ୍ୟାମ ନିର୍ମାଣ ଫଳରେ ଚାଷୀମାନଙ୍କର ପାଇଁକା ଜଳ ସଂରକ୍ଷଣ ହେଇଥିଲା ଆଉ ସେମାନେ ସେଇ ଜଳକୁ ସ୍ଲୁଇସ୍ ମାଧ୍ୟମରେ ତାଙ୍କ ଜମିକୁ ନେଇକିରି ଚାଷବାସରେ ଉପଯୋଗ କରିଥିଲେ। ବର୍ଷ ସାରା କେବଳ ଧାନ ଫସଲ ହିଁ କରୁଥିଲେ, ତାପରେ ଆଉ କୌଣସି ଫସଲ କରୁନଥିଲେ। ଜଳ ସ୍ଥଗିତ ରହିବା ଫଳରେ ସେମାନେ ଧାନ ଫସଲ ସରିବା ପରେ ପରେ ସେମାନେ ରବି ଜାତୀୟ ଫସଲ ମଧ୍ୟ ସେଇ ଜମିରେ କରିପାରୁଛନ୍ତି, ଯାହାର ଫଳରେ ସେମାନଙ୍କର ମାନେ ଚାଷରେ ଉନ୍ନତି ହେଇଛି ଏବଂ ଚାଷରୁ ମିଳୁଥିବା ପଇସାରେ ସେମାନଙ୍କର ବି ମାନେ ଉନ୍ନତି ହେଇଛି, ସେମାନଙ୍କର ଜୀବିକା ବଢ଼ିଛି। ଆଉ ସେମାନେ ଗୋଟେ କ୍ରପ୍ ନ ନେଇକି ଦୁଇ ତିନିଟା ଚାଷ କରିବା ଦ୍ୱାରା ତାଙ୍କର ମାନେ ଆର୍ଥିକ ଉନ୍ନତି ହେଇଛି, ଯାହାଫଳରେ ସେ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟେଇବା କୁହନ୍ତୁ ବା ତାଙ୍କ ପରିବାରର ଉନ୍ନତି କୁହନ୍ତୁ, ସେଇଟା ପରିଲକ୍ଷିତ ହେଇଛି। ସେମାନେ ଧାନ କରୁଥିଲେ, ଧାନ ପରେ ପରେ ରବି ଜାତୀୟ ଫସଲରେ ସେମାନେ ବାଇଗଣ, ମକା, ଅଲଡ଼ି ଏସବୁ କରୁଛନ୍ତି। ଆଉ ତାପରେ ସେମାନଙ୍କର ଯେଉଁ ପାଣିଟା ରହୁଛି, ସେଇଟା ପ୍ରାୟ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ପାଣିଟା ସ୍ଥଗିତ ହେଇକି ରହୁଛି। ସେଇ ଚେକଡ୍ୟାମ ନିର୍ମାଣ କରିବା ଫଳରେ ଆମର ସେଇ ପାଣିକୁ ସେମାନେ ଉପଯୋଗ କରିକିରି ତାଙ୍କର ଅନ୍ୟ ଫସଲ ମଧ୍ୟ କରିପାରୁଛନ୍ତି। ଆମର ଗୋଟେ ଚେକ୍ ଡ୍ୟାମ୍ର ଯେଉଁ ପାଣି ରହୁଛି, ସେଇଟା ଆମର ପ୍ରାୟତଃ 2 ହେକ୍ଟର ଏରିଆକୁ ମାନେ ଜଳ ଯୋଗାଣ କରିପାରିବ। ଆଉ ଯେହେତୁ ଆମର ସିରିଜରେ ୪ ଗୋଟି ଷ୍ଟ୍ରକ୍ଚର ନିର୍ମିତ ହେଇଛି, ସେଇଟା ଆମର 8ରୁ 10 ହେକ୍ଟର ପର୍ଯ୍ୟନ୍ତ ଜମିକୁ ଜଳ ଯୋଗାଣ କରିବାରେ ସହାୟକ ହୋଇପାରୁଛି। ଆମର ମାନେ ପକ୍କା ଚେକ୍ ଡ୍ୟାମ୍ ନିର୍ମାଣ ହେଲା ପରେ ତା'ର ସାଇଡ଼୍ ବନ୍ଧ ଗୁଡ଼ାକରେ ମଧ୍ୟ, ମାନେ ଯେଉଁ ହିଡ଼ କହୁଛନ୍ତି, ସେଇଠି ଆମେ ମାଟି ପକେଇକି ସେ ହିଡ଼କୁ ଷ୍ଟ୍ରେନ୍ଥେନ୍ କରିଥାଉ, ଯାହାଫଳରେ କି ମାନେ ବେଶୀ ମାତ୍ରାରେ ପାଣି ଆସିଲେ ସେଇଟା ହିଡ଼ ନ ଭାଙ୍ଗିବ ଯେମିତି, ତା ପାଇଁ ମଧ୍ୟ ଆମେ ଷ୍ଟେପ୍ ନେଇଥାଉ।